ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। କନ୍ୟାକୁମାରୀରୁ ମୁଁ ମହାଲିଙ୍ଗମ। କାର୍ତ୍ତିକାଇ ଦୀପମ ପୂଜା ସମୟରେ ମୁଁ ନେମମ ମନ୍ଦିରରେ ସେବା କରିବା ପାଇଁ ଦୈବିକ ଆଶୀର୍ବାଦ ପ୍ରାପ୍ତ ହୋଇଥିଲି। ଫେରିଲା ପରେ ମୋ ବେକ ପାଖରେ ଏକ ଟ୍ୟୁମର ହୋଇଥିବାର ଜଣାପଡ଼ିଲା। ମୁଁ ଡାକ୍ତରଙ୍କ ପାଖକୁ ଗଲି ଏବଂ ତାଙ୍କଠାରୁ ମେଡ଼ିସିନ ଆଣିଲି, କିନ୍ତୁ ଟ୍ୟୁମର କମିଲା ନାହିଁ। କ୍ୟାନ୍ସର ସମ୍ଭାବନା ଏଡ଼ାଇବା ପାଇଁ ମୁଁ ସ୍କାନ୍ କଲି। ଏଥର ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ମୁଁ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ଟ୍ୟୁମର କାଢ଼ିବା ପାଇଁ ମୋର ଅପରେସନ୍ କରାଗଲା। ଆଜକୁ 6 ବର୍ଷ ପୂରି ସାରିଲାଣି। ଏବେ ମୁଁ ଖୁସିର ସହିତ ବାଣ୍ଟିବାକୁ ଯାଉଛି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିଛି ଏବଂ ଟ୍ୟୁମର ବୃଦ୍ଧି ବନ୍ଦ ହୋଇଯାଇଛି। ପ୍ରାଥମିକ ଅବସ୍ଥାରେ ଟ୍ୟୁମରର ଚିକିତ୍ସା ପାଇଁ ମୋର ସକ୍ରିୟତା ପାଇଁ ଡାକ୍ତରମାନେ ପ୍ରଶଂସା କଲେ ଏବଂ ସ୍ୱୀକାର କଲେ ଯେ ଯଦି ମୁଁ ଏହାକୁ ପ୍ରାରମ୍ଭିକ ଅବସ୍ଥାରେ ଅଣଦେଖା କରିଥାନ୍ତି, ଏହା କର୍କଟ ରୋଗରେ ପରିଣତ ହେବାର ସମ୍ଭାବନା ଥିଲା। ପ୍ରାରମ୍ଭିକ ଅବସ୍ଥାରେ ଏହି ଅସୁସ୍ଥତାରୁ ଆରୋଗ୍ୟ ହେବା ପାଇଁ ମୋତେ ସାହାଯ୍ୟ ଏବଂ ଦୈବିକ ରକ୍ଷା କବଚ ମିଳିବାକୁ ମୁଁ ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଆଶୀର୍ବାଦ ମନେ କରୁଛି। ଏକ ସୁସ୍ଥ ଜୀବନଯାପନ ପାଇଁ ମାର୍ଗଦର୍ଶନ କରିଥିବାରୁ ଏବଂ ଆମକୁ ସୁରକ୍ଷା ଓ ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।